ଶୀତୁଆ ସକାଳରେ ସାଇକେଲ ଚଲାଇବା ମଜା। ରାଜଧାନୀ ବାସିନ୍ଦାଙ୍କୁ ଫିଟ୍ ରଖିବା ପାଇଁ ଆଜି ଏଭଳି ସୁଯୋଗ ଦେଇଥିଲା ଫିଟ୍ ଇଣ୍ଡିଆ ସାଇକ୍ଲୋଥୋନ୍। ବିଏମ୍ସି ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଅଂଶଗ୍ରହଣ କରିଥିଲେ ସାଇକ୍ଲୋଥୋନ୍ରେ। ଶିଶୁ ଭବନଠାରୁ ଶିଖରଚଣ୍ଡୀ ପର୍ଯ୍ୟନ୍ତ ଯାଇଥିଲା ସାଇକେଲ ଯାତ୍ରା। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପ୍ରଥମ ଓଡ଼ିଆ ମହିଳା ସାଇକେଲିଷ୍ଟ ଅର୍ଜୁନ ପୁରସ୍କାର ପ୍ରାପ୍ତ ମିନତୀ ମହାପାତ୍ର ଓ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
କିଛି କିଛି ଆକ୍ଟିଭିଟି କରୁ ସାଇକ୍ଲିଂ ରିଲେଟେଡ୍। କିଛି କିଛି ଛୋଟ ଛୋଟ ସ୍ତରରେ ଯେତେବେଳେ ଆମେ ଆପାର୍ଟମେଣ୍ଟରେ ଯାଉ, ସେଠି ସାଇକ୍ଲିଂ ଗିଫ୍ଟ କରୁ। ଏ ଫ୍ରାଇଡେକୁ ଆମର କ୍ରିସମସର ସେଲିବ୍ରେସନ୍ ଥିଲା, so that's how we thought କି ନାଇଁ, ଏ ଟାଇମ୍ ସଣ୍ଡେକୁ କରିବା। ଆଣ୍ଡ ସେ ହିସାବରେ ଏଇଟା ଫିଟ୍ ଇଣ୍ଡିଆ ମୁଭମେଣ୍ଟର ବି ସେ ଭିତରେ କିଛି କିଛି ଇସ୍ୟୁଜ୍ ଥିଲା। ବଟ୍ ବେସିକଲି ଆପଣ ଜାଣିଛନ୍ତି କି ଆମେ ବିଏମସି ଆଣ୍ଡ ସ୍ମାର୍ଟ ସିଟି ତରଫରେ ସାଇକ୍ଲିଂକୁ ପ୍ରମୋଟ କରିବା ପାଇଁ ଲାଗିଛୁ।
ଆଜି ମୁଁ ପାର୍ଟିସିପେଟ୍ କରିଛି ଆଉ ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି।
ବହୁତ ଏକ୍ସାଇଟ୍ ଅଛି। ଏଇଟା ରିଅଲି ମୁଁ ରିଏଲାଇଜ୍ କରିଛି, ବହୁତ ଦିନ ହେଲା ୟୁଜ୍ କରିନଥିଲି, ଏବେ ୟୁଜ୍ କରୁଛି।
Cyclothon gives us the enthusiastic to ride places and like ଏଇଟା boost କରାଏ and even cyclist ମାନଙ୍କର importance in the society କୁ ବଢ଼ାଏ।